ମେନୋପଜ୍ ଟାଇମ୍ରେ କ'ଣ ହୁଏ ନା, ସଡନଲି ଆମର ୱେଟ୍ ଗେନ୍ ହେଇଯାଏ, କାରଣ ଆଡିପୋଜ ଟିସ୍ୟୁଟା ବହୁତ ଡିପୋଜିଟ୍ ହେଇଯାଏ, କାରଣ ହରମୋନ୍ ଇମ୍ବାଲାନ୍ସ ପାଇଁକି ଏଇଟା ହୁଏ। କାରଣ ହରମୋନ୍ ଇମ୍ବାଲାନ୍ସ ହେଲେ ଆମର ୱେଟ୍ଟା ସେମିତି ସାଧାରଣତଃ ବଢ଼ିଯାଏ। କାରଣ ଯେତେବେଳେ ପିସିଓଏସ୍, ପିସିଓଡି ଏଇସବୁ ସମସ୍ୟା ଦେଖାଗଲେ ହରମୋନ୍ ଇମ୍ବାଲାନ୍ସରେ ଆମର ବଢ଼େ। ତ ତାର ଗୋଟେ ସମସ୍ୟା ହେଲା, ଆମେ ଯେତିକି ଖାଦ୍ୟ ଖାଉଛେ ସେ ଅନୁସାରେ ଫିଜିକାଲ ଆକ୍ଟିଭିଟିଜ ଦରକାର। ଆମେ ଖାଇକି ଗୋଟେ ଜାଗାରେ ବସିବା, ନିହାତି ସେଟା ୟୁଟିଲାଇଜ ହବନି, ତ ଫ୍ୟାଟଟା ଡିପୋଜିଟ୍ ହେଇକି ରହିବ। ତେଣୁକରି ଆମକୁ କମ୍ପ୍ଲେକ୍ସ, ଦି ପ୍ରକାର କାର୍ବୋହାଇଡ୍ରେଟ୍ ଅଛି, ଗୋଟେ ସିମ୍ପଲ କାର୍ବୋହାଇଡ୍ରେଟ୍ ଆଉ ଗୋଟେ ହେଲା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ସିମ୍ପଲ କାର୍ବୋହାଇଡ୍ରେଟ୍ ଯେମିତି ମିଠା, ଛଣାଛଣି, ଏସବୁ ଜିନିଷ, ଚିନି, ଗୁଡ଼, ଏଇସବୁ ଜିନିଷ ସାଙ୍ଗେ ସାଙ୍ଗେ ବଡିରେ ଆବଜର୍ଭ ହେଇଯାଏ ଆଉ ସେଟା ଷ୍ଟୋର ହେଇଯାଏ। ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ହେଲା ଶାଗ, ପନିପରିବା କି ଆମର ଅକାଣ୍ଡିଆ ଚାଉଳର ଭାତ କି ସବୁ ଚୋପା ଲଗାର ସେ ଯୋଉ ଡାଲି, ମୁଗ ଡାଲି, ଏଇସବୁ ଜିନିଷ ଚୋପା ଯୋଉଥିରେ ଲାଗିଥିବ କମ୍ପ୍ଲେକ୍ସ, ସେ କ'ଣ କରେ, ବହୁତ slow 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 digestion କରେ, ଯାହାଫଳରେ ବଡି ଫ୍ୟାଟ୍ସ ଆବଜର୍ଭ କରିପାରେନି। ତ ଧୀରେ ଧୀରେ ସେଲ୍କୁ ସେ ଏଣ୍ଟ୍ରି କରେ ଆମର ଏନର୍ଜିଟା। ତ ସେଥିପାଇଁ ଆପଣ ସିମ୍ପଲ କାର୍ବୋହାଇଡ୍ରେଟ୍ ବଦଳରେ ଯେତେ ପାରିବେ ଭେଜିଟେବଲ୍ସ, ଗଜାମୁଗ ଆଉ ଫ୍ରୁଟ୍ସ, ଏଇସବୁ ଜିନିଷ, ଯେତେ ଚୋବେଇଲା ଭଳିଆ ଜିନିଷ, ଯୋଉଟା ସିମ୍ପଲ ପାଣି ଭଳିଆ ଜିନିଷ, ଯୋଉଟା ଏମିତି ଜୁସ୍, ସୁପ୍, ଏଇସବୁ ଜିନିଷ, ଜୁସ୍ ଫୁସ୍ ନ ନେଇକି ଆପଣ ସେଟା ଚୋବେଇ ଚୋବେଇ ଖାଇଲେ ତାର ବି ମଧ୍ୟ ଆପଣଙ୍କର କ'ଣ ହବ ନା, ଆପଣଙ୍କର ଫ୍ୟାଟଟା ଡିପୋଜିଟ୍ ହବନି। ସେଥିପାଇଁ କି ଆପଣ ସିମ୍ପଲ କାର୍ବୋହାଇଡ୍ରେଟକୁ କମ୍ କରିକି ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟକୁ ଟିକେ ବେଶୀ ଧ୍ୟାନ ଦେବେ, ଯାହାଫଳରେ କି ଆପଣଙ୍କର ଯୋଉ ମେନୋପଜ୍ ଟାଇମ୍ରେ ଯୋଉ ୱେଟ୍ଟା ଗେନ୍ କରୁଛି, ପ୍ଲସ୍ ଆପଣଙ୍କୁ ସେଟାଇଟି ଲେବୁଲ ବା ଆପଣ ପେଟ ଫୁଲନେସ୍ ବି ଲାଗିବ। ବାରମ୍ବାର ଯେତେ ସିମ୍ପଲ କାର୍ବୋହାଇଡ୍ରେଟ୍ ଖାଇବେ, ସେତେ ବାରମ୍ବାର ଭୋକ ଲାଗିବ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବା ଦ୍ୱାରା କ'ଣ ହବ, ଷ୍ଟାର୍ଚି ଜିନିଷ ନା, ଆପଣଙ୍କୁ ବାରମ୍ବାର ଭୋକ ଲାଗିନଥାଏ ଆଉ ୱେଟ୍ ଗେନ୍ ହବାର ଚାନ୍ସ କମି ଯାଇଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।